ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶ ଓ ଜନହିତକର କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କ ଉପରେ ଆସ୍ଥା ପ୍ରକଟ କରି ଛାତ୍ର ନେତା ସୁଧାଂଶୁ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ବିଭିନ୍ନ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀଙ୍କ ବିଜେଡିରେ ଯୋଗଦାନ ହୋଇଛି। ଏହି ମିଶ୍ରଣ ପର୍ବରେ ବିଜେଡି ଛାତ୍ର ନେତା ରୋଶନ ପ୍ରଧାନ, ମୃତ୍ୟୁଞ୍ଜୟ ପ୍ରଧାନ, ଆଶିଷ ଲେଙ୍କା, ଅଭିଜିତ ସ୍ୱାଇଁ, ରାହୁଲ ରାୟ, ରାମକୃଷ୍ଣ ପାଣିଗ୍ରାହୀ, ବିଶାଲ ବଳିୟାର ସିଂ, ଅମୃତ ବେହେରା, ଅଭିଜିତ ମହାପାତ୍ର, ରାକେଶ ସ୍ୱାଇଁ, ବିଶ୍ୱଜିତ ପ୍ରଧାନ, ଫରାଦ ଜସ୍ମିନ, ସ୍ନିଗ୍ଧା ମହାପାତ୍ର, ଅଙ୍କିତା ଚାନ୍ଦ ଉପସ୍ଥିତ ରହିଥିଲେ।
ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ସୁଧାଂଶୁ ଚନ୍ଦ୍ର ସାହୁ, ବିଜୁ ଛାତ୍ର ସଦସ୍ୟ, ମହେଶ୍ୱର ମହାନ୍ତିଙ୍କର ଦୃଢ଼ ସମର୍ଥକ।
ସାର୍, ଆଜିର କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଟିକେ ଜଣେଇବେ।
ଆଜି ବିଜୁ ଛାତ୍ର ଜନତା ବିଜେଡ଼ିରେ ଶତାଧିକ ପୁରୀ ଜିଲ୍ଲାର 200ରୁ 250 ଖଣ୍ଡେ ଛାତ୍ର ଜନତା ବିଜୁ ଦଳ ସ୍ୱତଃ ଭାବେ ଯୋଗ ଦେଇଛନ୍ତି।
ଆସନ୍ତା ଆଗକୁ କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦର୍ଶକୁ କିଭଳି ସାରା ଓଡ଼ିଶାରେ ଏବଂ ଛାତ୍ରମାନଙ୍କ ପହଞ୍ଚାଇବା, ଏହି ଆମ ଛାତ୍ରମାନଙ୍କ ଉଦ୍ଦେଶ୍ୟ ଏବଂ ଛାତ୍ରମାନଙ୍କ ପାଇଁ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାମାନ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ ପ୍ରଦାନ କରୁଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.